ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ବିନା ତେଲରେ ମାଛ ତରକାରୀ କିପରି ଭାବରେ ବନେଇବେ, ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନଙ୍କୁ ପୁରା ମନା ଅଛି ତେଲ ନ ଖାଇବା ପାଇଁ, ତ ଆଜିର ରେସିପିଟି ସେମାନଙ୍କ ପାଇଁ। ତ ଆଶା କରୁଛି ସେମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଓଡ଼ିଆ ପରମ୍ପରାରେ ବିନା ଆପଣମାନେ ନ ଫୁଟେଇକି ଖାଇବେନି, ତ ସେଥିପାଇଁ ମୁଁ ଲାଷ୍ଟରେ 2-3 ଡ୍ରପ୍ ମାତ୍ର ତେଲ ପକେଇଛି। ନହେଲେ ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ, ବିନା ତେଲରେ ଆପଣମାନେ ଘରେ ସ୍ୱାଦିଷ୍ଟ ମାଛ ତରକାରୀ ବନେଇ ପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ରୋହି ମାଛ 3 ପିସ୍ ନେଇଛି। ତ ସାଙ୍ଗମାନେ, ଆମେ ଯେହେତୁ ବିନା ତେଲରେ ବନେଇବା, ତ ସେଥିପାଇଁ ପ୍ରଥମେ ଆପଣମାନେ ମାଛକୁ ପରିଷ୍କାର କରିକି 5ରୁ 6 ଥର ପାଖାପାଖି ଭଲ ପାଣିରେ ସଫା କରିକି ଧୋଇ ନେବେ, ଯାହାଫଳରେ ଚର୍ବି ଅଂଶ ମାଛରୁ ପଳେଇବ। ତ ତାପରେ ଆପଣମାନେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ତ ତାପରେ ଆପଣମାନେ ମାଛକୁ ଦେଖି ହଳଦୀ ବି ଆଡ଼୍ କରିବେ। ତ ହାଫ୍ ଚାମଚ ପାଖାପାଖି ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଏବେ ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇଛି, ଯେଉଁଟା ଜମା ବି ରାଗ ନାହିଁ, କେବଳ କଲର୍ ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଇଠି ବଡ଼ ଚାମଚରେ 2 ଚାମଚ ଦହିକୁ ଆଡ଼୍ କରିଛି। ତ ସାଙ୍ଗମାନେ, ମୁଁ କେବଳ କଲର୍ ପାଇଁ ପକାଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ନହେଲେ କୌଣସି ବି ଆବଶ୍ୟକ ନାହିଁ ଏଥିରେ, କଲର୍ ପାଇଁ ବି ମୁଁ ଖାଲି ପକାଉଛି। ତ ଏବେ ଏଇ ସବୁକୁ ଭଲ ଭାବରେ ମାଛକୁ ଗୋଳେଇ ନେବା। ତ ଦେଖନ୍ତୁ, ଆପଣମାନେ ଦହି, ହଳଦୀ, ଲୁଣ ଆଉ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ, ତ ଏଇ ସବୁକୁ ମାଛ ସହିତ ଭଲ ଭାବରେ ଗୋଳେଇ ନେବେ। ତ ସାଙ୍ଗମାନେ, ମୁଁ ସବୁ ଗୃହିଣୀମାନଙ୍କୁ ରିକ୍ୱେଷ୍ଟ କରି କହିବି, ଯଦି ଆପଣଙ୍କ ଘରେ କୌଣସି ଏଜେଡ଼ ଲୋକ ଅଛନ୍ତି କିମ୍ବା ଆପଣଙ୍କ ଘରେ କେଉଁମାନେ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ତେଲ ମସଲା ଖାଇବା ପାଇଁ ମନା ଅଛି, ତ କମ୍ ତେଲ ମସଲା ଖାଇବା ପାଇଁ କୁହାଯାଇଛି, ତାହେଲେ ନିହାତି ଆଜିର ଏଇ ମାଛର ରେସିପି ଦେଖନ୍ତୁ। ମାଛ ବେସର ରେସିପି ଦେଖି ସାରିଲା ପରେ ଆପଣମାନେ ଘରେ ଯାଇକି ବନାନ୍ତୁ, ଦେଖିବେ ଆପଣମାନେ ବହୁତ କମ୍ ତେଲରେ ଆପଣମାନେ ଏମିତି ସ୍ୱାଦିଷ୍ଟ ମାଛ ତରକାରୀ ବନେଇ ପାରିବେ ଆଉ ସେମାନଙ୍କୁ ଖୁଆଇବାକୁ ଦେଇକି ସେମାନଙ୍କର ପ୍ରଶଂସା ଯୋଗ୍ୟ ବି ଆପଣମାନେ ହେଇପାରିବେ ଆଉ ସମସ୍ତେ ଖୁସି ହେଇଯିବେ ମାଛ ତରକାରୀକି ଖାଇ। ତ ଦେଖନ୍ତୁ, ଏବେ ମୁଁ ମସଲା ପ୍ରିପେୟାର କରିବା ପାଇଁ କିଛି ଜିନିଷ ରଖିଛି। ଏଠି ଗୋଟେ ବଡ଼ ଚାମଚ ସୋରିଷ, 8ରୁ 10 କୋଲା ରସୁଣ, ତାପରେ ଏଇଠି ଗୋଟେ ଛୋଟ ଟମାଟର ଆଉ କଞ୍ଚା ଲଙ୍କାରୁ ମଞ୍ଜି କାଢ଼ି ଦେଇଛି, କେବଳ ଭଲ ବାସ୍ନା ପାଇଁ, ଜମା ବି ରାଗ ନାହିଁ ଏଇଟା। କଞ୍ଚା ଲଙ୍କାରୁ ସବୁ ମଞ୍ଜି କାଢ଼ି ଦେଇଛି ମୁଁ, ଜମା ବି କିଛି ରାଗ ଲାଗିବନି। ଯଦି ନ ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଠି ଛୋଟ ପିଆଜଟେ କାଟିକି ରଖିଛି ଆଉ କିଛି ଧନିଆ ପତ୍ର ରଖିଛି। ତ ଏଇ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ପ୍ରଥମେ ଆପଣମାନେ କ'ଣ କରିବେ, ସୋରିଷକୁ ଦେଇକି ବାଟିବେ, କାରଣ ସୋରିଷଟା ଶୁଖିଲାରେ ବାଟି ନେଲେ ଟିକେ ହାଲକା ଭଲ ବାଟି ହେବ। ତାପରେ ଆପଣମାନେ ସବୁ ଜିନିଷ ଦେଇକି ଆଡ଼୍ କରିକି ବାଟି ନେବେ। ତ ଦେଖନ୍ତୁ, ଏବେ ସୋରିଷକୁ ଦେଲି ଆଉ ୟାକୁ ଟିକେ ମୁଁ ବୁଲେଇକି ଆଣିଭାରି ଗ୍ରାଇଣ୍ଡରରେ। ଦେଖନ୍ତୁ, ଟିକେ ଗୁଣ୍ଡ ହେଇଗଲା। ତ ଏବେ ଆଉ ସବୁ ଯେତେ ସବୁ ଆମେ କାଟିକି ରଖିଥିଲେ, ଟମାଟର, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ତ ଏଇଠି ଏତେ ସବୁ ଆମର ଯେଉଁ ମସଲା ମୁଁ ବନେଇଛି, ସବୁ ମସଲା ଲାଗିବନି, ମାତ୍ର 2 ଚାମଚ କି 3 ଚାମଚ ମସଲା ଦେବା। ଯେହେତୁ କମ୍ ହେବ, ତ ସେଥିପାଇଁ ମୁଁ ବେଶିକା କରିକି ବାଟି ନେଇଛି। ତ ଦେଖନ୍ତୁ, ଏଠି ଯେଉଁ ଆମେ ଗୋଳେଇକି ରଖିଥିଲେ ଦହି ସହିତ ମାଛ, ତ ଏବେ ୟାକୁ କାଢ଼ିଦେବା। ଇଏ 5ରୁ 10 ମିନିଟ୍ ପାଖାପାଖି ହେଇଗଲାନି। ତ ଏବେ ଆପଣମାନେ ଏଥିରେ ମସଲା ଆଡ଼୍ କରିବେ। ଯଦି ଆପଣମାନେ ଅଧିକା ମସଲା ଦେବା ପାଇଁ ଚାହିଁବେ ଦେବେ, ଯଦି ବି ମସଲା ଆପଣମାନେ ଦେବା ପାଇଁ ଚାହିଁବେନି, ତାହେଲେ ମାତ୍ର 2 ଚାମଚ କି 3 ଚାମଚ ପାଖାପାଖି ମସଲା ଦେଲେ କାଫି। ତ ଏଇ ସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଆଉ ଟିକେ ଆପଣମାନେ ଯେହେତୁ ମସଲା ପକେଇଲେ, ମସଲା ପାଇଁ ଆଉ ଟିକେ ଜଷ୍ଟ ହାଲକା ଲୁଣ ପକେଇ ନେବେ। ତ ସାଙ୍ଗମାନେ, ଏଇ ସବୁକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ଆମେ ଅଧିକା ତେଲ ମସଲା ଖାଇକି ଦେହ ଖରାପ କରିବା ବଦଳରେ ଆପଣମାନେ କମ୍ ତେଲ ମସଲା ଖାଇକି କାହିଁକି ଦେହକୁ ସୁସ୍ଥ ନ ରଖିବା? ତ ସେଥିପାଇଁ ଆପଣମାନଙ୍କୁ ବି ଯଦି ବି ମନା ନାହିଁ ଆପଣମାନେ ତେଲ ନ ଖାଇବା ପାଇଁ, ତାପରେ ବି ଆପଣମାନେ ମଝିରେ ମଝିରେ ଏଇ ଟାଇପ୍ର ମାଛ ତରକାରୀ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇ ପ୍ରୋସେସ୍ରେ ଠିକ୍ ପ୍ରଣାଳୀରେ ମୁଁ ଯେମିତି ଯାହା କହିଲି ସେଇ ହିସାବରେ ବନାନ୍ତୁ, ଆପଣମାନେ ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଗୋଟେ କଥା, ଯଦି ଆପଣମାନେ ବିନା ତେଲ ବିନା ମସଲା ଖାଉଥିବା ଲୋକଙ୍କ ପାଇଁ ବନେଇବେ, ତାହେଲେ ଏଇଠି ଏତେ ମସଲା ଆପଣମାନେ ଆଡ଼୍ କରିବେନି, ମାତ୍ର 1-2 ଚାମଚ ପାଖାପାଖି ମସଲାକୁ ଆଡ଼୍ କରିବେ। ତ ଦେଖନ୍ତୁ, ଏଇ ସବୁକୁ ଆମେ ତ ଭଲ ଭାବରେ ଗୋଳେଇ ନେଲେ। ତ ଏବେ ଚାଲନ୍ତୁ ୟାକୁ ବନେଇବା, କିପରି ଭାବରେ ବନେଇବା। ପୁଣି ଆଜି ମୁଁ ଆପଣମାନଙ୍କୁ ପ୍ରେସରରେ ବନେଇକି ଦେଖେଇବି ଆପଣମାନେ କିପରି ମାଛ ତରକାରୀ କରିବେ। ତ ଦେଖନ୍ତୁ, ଏଠି ମୁଁ ପ୍ରେସର କୁକରଟେ ନେଇକି ଆସିଛି ଆଉ ଏଥିରେ କିଛି ବି ନାହିଁ, ନା ତେଲ ନା ପାଣି କିଛି ବି ଲାଗିନି, ପୁରା ଶୁଖିଲା ପ୍ରେସର କୁକର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏବେ ସବୁ ମାଛ ଆଉ ମସଲାକୁ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ପ୍ରଥମେ ଆମେ 3 ପିସ୍ ମାଛକୁ ଦେଇଦେବା। ତ ଆପଣମାନେ ଚାହିଁଲେ ଏଥିରେ ଆଳୁ ଆଉ ଟମାଟର କାଟିକି ବି ପକାଇ ପାରିବେ। ତ ମୁଁ ଏଇଠି ଆଳୁ ଆଉ ଟମାଟରକୁ ସ୍କିପ୍ କରିଛି, ତ ଆପଣମାନେ ଚାହିଁଲେ ବି ପକାଇ ପାରିବେ। ତ ଦେଖନ୍ତୁ, ଏଠି ସବୁ ମସଲା ଦେଇଦେବେ, ଯେଉଁ ମସଲା ଆମେ ଗୋଳେଇକି ରଖିଥିଲେ। ଆଉ ମସଲା ବେଲାରେ ଲାଗି ରହିଛି, ତ ସେଥିପାଇଁ ଜମା ବି ୱେଷ୍ଟ କରିବେନି। ଯେତିକି ଆପଣମାନେ ଗ୍ରେଭି ଚାହିଁବେ ରଖିବା ପାଇଁ ମାଛ ତରକାରୀରେ, ସେତିକି ପାଣି ଦେଇକି ଆପଣମାନେ ଏବେ ମସଲା ଯେଉଁ ଆମର ବେଲାରେ ଲାଗିକି ରହିଛି ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ ସେଇଥିରେ ଆଡ଼୍ କରିନେବେ। ତ ବେଶୀ ପାଣି ଦେବେନି, ଆପଣମାନଙ୍କୁ ଯେତିକି ଦରକାର ସେତିକି ହିଁ ପାଣି ଦେବେ, କାରଣ ଆମେ ଏଇଟା ସିଟି ମାରିକି ମାଛଟା ତରକାରୀଟା ବନେଇବା, ତ ସେଥିପାଇଁ ବେଶୀ ପାଣି ଦରକାର ପଡ଼ିବନି। ଯେତିକି ଆପଣମାନଙ୍କର ଗ୍ରେଭି ଦରକାର ସେତିକି ହାଲକା ପାଣି ଦେଇଦେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ସବୁ ଜିନିଷକୁ ମୁଁ ଦେଇକି ପାଣି ବି ମଧ୍ୟ ଦେଇଦେଲି ଆଉ ଟିକେ ହାତ ଲଗେଇକି ଭଲ ଭାବରେ ଗୋଳେଇ ନେଲି। ତ ଏବେ ଚାଲନ୍ତୁ ୟାକୁ ଗ୍ୟାସ୍ରେ ବସେଇବା। ତ ଦେଖନ୍ତୁ, ଆପଣମାନେ ୟାକୁ ଜମା ବି ହାଇ ଫ୍ଲେମ୍ରେ ବେଶୀ ସମୟ ସିଝେଇବେନି। ମୁଁ ଆପଣମାନଙ୍କୁ ପ୍ରଥମେ କହୁଛି, ଆପଣମାନେ ୟାର କଭର୍ ଦେଇଦେବେ। ଦେଖନ୍ତୁ, ୟାର ଲିଡ୍ ଦେଇସାରିବା ପରେ ଆପଣମାନେ କ'ଣ କରିବେ, ଏବେ ମୁଁ ଗ୍ୟାସ୍ରେ ବସେଇଲି। ତ ଦେଖନ୍ତୁ, ଗ୍ୟାସ୍ରେ ବସେଇକି ଷ୍ଟାର୍ଟ କଲାବେଳେ ଆପଣମାନେ ପାଖାପାଖି ଗୋଟେ ମିନିଟ୍ ଭିତରେ ଆପଣମାନେ ହାଇ ଫ୍ଲେମ୍ରେ ରଖିବେ। ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ରଖି ତାପରେ ଆପଣମାନେ ୟାକୁ ସିମ୍ କରିଦେବେ। ତ ସିମ୍ରେ ରଖି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ଯଦି ଆପଣମାନଙ୍କର ଗ୍ୟାସ୍ ବହୁତ ସ୍ଲୋ ଚାଲୁଥିବ, ତାହେଲେ ଆପଣମାନେ ମିଡ଼ିୟମ୍ରେ ରଖିବେ। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ତ ଏବେ ବାହାରକୁ ନେଇକି ଆସିବା। ତ ପୁରାପୁରି ସବୁ ହୁଇସିଲ୍ରୁ ଗ୍ୟାସ୍ କାଢ଼ି ଦେଇଥିଲି। ତ ଏବେ ୟାକୁ ଦେଖିବା। ତ ସାଙ୍ଗମାନେ, ଦେଖିଲେ ନା ବିନା ତେଲରେ କିପରି ଭାବରେ ମାଛ ତରକାରୀ ରେଡ଼ି ହେଇଗଲା, ଆଉ ତା ପୁଣି ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ବନେଇଲେ ଜାଣିପାରିବେ। ତ ନିଶ୍ଚିନ୍ତ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆଶା କରୁଛି ସମସ୍ତେ ବନେଇବେ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଓଡ଼ିଆ ପରମ୍ପରା ଅନୁଯାୟୀ ଆମମାନେ କେହି ଅପୁଠା ମାନେ ଖାଆନ୍ତିନି, ତ ସେଥିପାଇଁ ଆପଣମାନେ ଏଥିରେ ଗୋଟେ ଡ୍ରପ୍ ତେଲ ପକାଇବେ। ତ ଦେଖନ୍ତୁ, ଟିକେ ଅଧିକା ତେଲ ମୋର ଆଇଁଷ ଚାମଚରେ ବାହାରି ପଡ଼ିଲା। ତ ମୁଁ ଭାବିଲି ତେଲ ଆଉ ଫୋପାଡ଼ିବିନି, ସେଥିପାଇଁ ଅଧିକା ଟିକେ ପକାଇଦେଲି। ନହେଲେ ଆପଣମାନେ ଗୋଟେ ଡ୍ରପ୍ ଜମା ବି ଗୋଟେ ଡ୍ରପ୍ ଦୁଇ ଡ୍ରପ୍ ପକାଇ ନେବେ, ବାସ୍ ସେତିକି। ତାପରେ କଟା ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ତ ଏଇଠି ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଟିକେ ହାଲକା ହାଲକା ଗୋଳେଇ ନେବି। ଜମା ବି ମାଛକୁ ବେଶୀ ଗୋଳେଇବେନି, ନହେଲେ ଭାଙ୍ଗିଯିବ। ତ ହାଲକା ହାଲକା ଆପଣମାନେ ଦେଖିକି ଗୋଳେଇବେ। ତ ଏବେ ଦେଖିପାରିଲେ ଆମର ବିନା ତେଲରେ ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ସାଇଡ଼୍ରେ ଯଦି ମସଲା ଉପରକୁ ଉଠି ଯାଇଥିବ, ସେସବୁକୁ ଭଲ ଭାବରେ କରିନେବେ ଆଉ ମସଲା ଝୋଳ ସହିତ ମିଶାଇ ନେବେ। ତ ଏବେ ରେଡ଼ି ହେଇଗଲା ଆମର ବିନା ତେଲରେ ମାଛ ତରକାରୀ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ପ୍ଲେଟ୍ରେ ବାଢ଼ିକି ଦେଖାଇ ଦେଉଛି କିପରି ଦେଖାଯାଉଛି ମାଛ ତରକାରୀଟି। ତ ବହୁତ ସୁନ୍ଦର ଟେଷ୍ଟ ରହିବ, ମୁଁ ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହୁଛି। ବିନା ତେଲ ମସଲାରେ ବି ଆପଣମାନେ ବହୁତ ଟେଷ୍ଟି ମାଛ ତରକାରୀ ଏମିତି ବନେଇକି ଘରେ ଖାଇପାରିବେ। ଯଦି ଆପଣଙ୍କ ପାଖରେ ମାନେ ସମୟ କମ୍ ଅଛି କିମ୍ବା ଆପଣଙ୍କ ପାଖରେ ତେଲ ମସଲା ନ ଖାଉଥିବାର ଲୋକ ରହୁଛନ୍ତି, ତାହେଲେ ଆପଣମାନେ ନିହାତି ଘରେ ଏଇ ଟାଇପ୍ର ମାଛ ତରକାରୀ ବନାନ୍ତୁ। ଦେଖିବେ ସେମାନେ ନିହାତି ଆପଣମାନଙ୍କର ପ୍ରଶଂସା ନିହାତି କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଦେଖି ସାରିବା ପରେ ପରେ ଆପଣମାନେ ଯାଇକି ଏଇ ମାଛ ତରକାରୀକୁ ବନେଇବେ ଆଉ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ସମସ୍ତେ ଖାଇସାରିବା ପରେ ସମସ୍ତଙ୍କ ମତାମତ କିପରି ରହିଲା ମୋତେ ଆସି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୁଁ କରିଥିବା ପ୍ରୋସେସ୍ରେ ଆପଣମାନେ ନିଶ୍ଚିନ୍ତ ବନେଇବେ ପୁରା ଠିକ୍ ପରିମାଣ ଠିକ୍ ଠାକ୍ ଦେଇକି, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ମାଛ ତରକାରୀ ପୁରା ୟମି ରହିବ। ଯଦି ଆପଣଙ୍କ ପାଖରେ ଗୁରୁଜନମାନେ ରହୁଛନ୍ତି କିମ୍ବା ଆପଣଙ୍କ ଘରକୁ ଏମିତି ଗେଷ୍ଟ ଆସୁଛନ୍ତି ଯେଉଁମାନେ ବିନା ତେଲରେ କିଛି ଜିନିଷ ଖାଇବାକୁ ଚାହୁଁଛନ୍ତି କିନ୍ତୁ ଆପଣମାନେ ବନେଇ ପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଟାଇପ୍ର ନନଭେଜ୍ ମାଛ ତରକାରୀ ବିନା ତେଲରେ ବନେଇକି ଦିଅନ୍ତୁ। ଦେଖିବେ ନିହାତି ସେମାନେ ଆପଣଙ୍କର କିଛି ନା କିଛି ପ୍ରଶଂସା କରିକି ହିଁ ରହିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।